ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନସ୍ତୃତୀୟେ ଧାମନ୍ନଧୈରୟନ୍ତ। ହେ ପ୍ରଭୁ, ଆପଣ ମୋର ବନ୍ଧୁ, ପାଳକ, ରକ୍ଷାକର୍ତ୍ତା, ସବୁକିଛି। ଆମେ ଆପଣଙ୍କର ସେଇ ସୁନ୍ଦର ଆଶ୍ରୟ ଭିତରେ ରହିଲା ପରେ ଯଦି ଅନୁଭବ କରନ୍ତୁ ଆପଣଙ୍କ ଆଶ୍ରୟରେ ଅଛୁ ବୋଲି, ଆନନ୍ଦକୁ ଉପଭୋଗ କରନ୍ତୁ। ଆପଣଙ୍କ ଆଶ୍ରୟରୁ ବଞ୍ଚିତ ହୁଅନ୍ତୁ ନାହିଁ। ଏ ପ୍ରଭୁ, ଆପଣଙ୍କର ସେଇ ଆନନ୍ଦଦାୟକ ଆଶ୍ରୟକୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାହା ହିଁ ଆମକୁ ମିଳୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପିତାମାତାମାନେ ବା ଏଇ ବାଳକ ବାଳିକାମାନେ ହେଉଛନ୍ତି ଆମର ଏକ ସମ୍ମୁଖରେ ରହୁଥିବା ଏକ ଉଦାହରଣ। ଆମେ ପିଲାମାନଙ୍କୁ କ'ଣ କରିବାକୁ ଚାହୁଁଛୁ? ରାଷ୍ଟ୍ରଭକ୍ତ କରିବାକୁ ଚାହୁଁଛୁ ନା କ'ଣ ଚାହୁଁଛୁ? ମୁଁ ତ ଗୋଟେ ଚାହିଁବେ ନା ଆପଣ? ଆପଣ ଯାହା ଚାହୁଁଛନ୍ତି ତାକୁ ତାହା କରୁଛନ୍ତି। ଆପଣ ତାକୁ ଯେତେବେଳେ ବଡ଼ ଲୋକ ଢାଞ୍ଚାରେ ତିଆରି କରୁଛନ୍ତି, ସେମାନେ ଭଲ ଲୋକ, ଜ୍ଞାନ ତ ପାଇଲେ ନା, ଭଲ ଲୋକ କେମିତି ହେବେ? ତାଙ୍କୁ ଆପଣ ବଡ଼ ଲୋକ କରେ। ମୋ କଥା ବଡ଼ ଲୋକ, ବଡ଼ ଲୋକ ଶବ୍ଦର ଅର୍ଥ ମୁଁ କହୁନାହିଁ ସେମାନେ ତ ନ ଚାହିଁଲେ ବି ବଢ଼ିବେ। ଆଉ ସବୁଦିନ କ'ଣ ଛୋଟ ପିଲା ଥିବେ କି? ଆପଣଙ୍କ ପିଲା ନିଶ୍ଚିତ ଦିନେ ବଡ଼ ହେବ। ମାନେ ଆଜି ଛୋଟ ଅଛି, ପୁଣି ଧୀରେ ଧୀରେ ବଡ଼ ହେବ ନା ଆଉ। କିନ୍ତୁ ଇଏ ବଡ଼ କଥା ମୁଁ କହୁନି, ଶରୀର ବଡ଼ଟା କଥା କହୁନି। ସେମାନେ ବଡ଼ ମଣିଷ। ବଡ଼ ମଣିଷ ମାନେ କ'ଣ? ସଂସ୍କାରରେ ବଡ଼ ହେବେ, ଜ୍ଞାନରେ ବଡ଼ ହେବେ, ଦୟାରେ ବଡ଼ ହେବେ, ପରୋପକାରରେ ବଡ଼ ହେବେ। ଲୋକ କହିବେ ୟା ଭଳିଆ ପରୋପକାରୀ କେହି ନାହିଁ। ସେତେବେଳେ ଆପଣଙ୍କ ଛାତି ମାନେ କୁଣ୍ଡମୁଣ୍ଡ ହେଇଯିବନି? ଯାଉ ମୋ ପୁଅକୁ ଲୋକ ସମ୍ମାନ ଦେଉଛନ୍ତି। ଯଦି ମେଟ୍ରିକରେ ଟପ୍ ହେଉଛି ଆପଣଙ୍କର ପିଲା, ବାପା ମା କହୁଛନ୍ତି, ବାପା ମା କେତେ ଖୁସିରେ କହୁଛନ୍ତି ମୋ ପିଲା, ପିଲା ବି କହୁଛି ବାପା ମାଆଙ୍କ ଦୟାରେ, ଗୁରୁଙ୍କ ଦୟାରେ ମୁଁ ପ୍ରଥମ ପାଇଲି। ଯେଉଁ ଯେଉଁ ଅଭାବ ଆପଣଙ୍କ ପାଖରେ ଅଛି, ଆପଣ ଯାହା କରିପାରୁନାହାନ୍ତି, ପୁତ୍ର କନ୍ୟାମାନଙ୍କ ଠାରେ ପଢ଼ନ୍ତୁ, ଆପଣ ଦେଖିବେ ଆପଣ ବି ସେଥିରେ ଆନନ୍ଦ ପାଇବେ। ଧରନ୍ତୁ ଆପଣ ଜୀବନରେ ସଙ୍ଗୀତ ବିଦ୍ୟା ଜାଣିନାହାନ୍ତି, ଝିଅଟା ଭଲ ଗୀତ ଗାଉ, ତାକୁ ଭଲ ସଙ୍ଗୀତ ମାଷ୍ଟର ଦିଅନ୍ତୁ, ଦେଖିବେ ସଙ୍ଗୀତ ଗାଇଲେ ଆପଣଙ୍କ ଛାତି ମୋଟେଇ ଯାଉ, ମୁଁ ସଙ୍ଗୀତ ଗାଇପାରୁନଥିଲି, ଗାଇବା ଅଭ୍ୟାସ ମୋର ଥିଲା, ବାପା ସେମିତି ସୁଯୋଗ ଦେଇପାରିନଥିଲେ, ଯାହା ହଉ ଆଜି ମୋ ଝିଅ ଗାଉଛି ମାନେ ମୁଁ ସେଥିରେ ଖୁସି। ନିଜର ପ୍ରତିଛବି ପୁଅଠାରୁ ଝିଅଠାରେ ଦେଖନ୍ତୁ, ଦେଖିବେ ଆପଣ ଆନନ୍ଦରେ ଜୀବନ ଯାଉ। ସଂକୀର୍ଣ୍ଣ ମନ, ପ୍ରସାରିତ ମନା ହୁଅନ୍ତୁ। ଠିକ୍ ସେମିତି ଆପଣ ଦେଖିବେ, ଆପଣ ଯେଉଁଟା ଅଭାବ, ପିଲାମାନଙ୍କୁ ଠିକ୍ ସେମିତି ବଡ଼ ଲୋକ ସହିତ ଭଲ ଲୋକର ବ୍ୟବସ୍ଥା କରନ୍ତୁ। ଦୁଇଟା ଜିନିଷ ସାଙ୍ଗରେ ନିଅନ୍ତୁ, ମାନେ ସମ୍ପତ୍ତି ବି ରଖନ୍ତୁ, ସଂସ୍କାର ରଖନ୍ତୁ, ଭଲ ଲୋକ କରନ୍ତୁ, ବଡ଼ ଲୋକ କରନ୍ତୁ, ବଡ଼ ଲୋକ ସହିତ ଭଲ ଲୋକ, ଦୁଇଟା କଥା କରନ୍ତୁ। ତୁ ଭଲ ଡାକ୍ତରୀ କାମ କର, କିନ୍ତୁ ସେଥିରେ ଭଲ ମଣିଷ ହୁଅ। ଡାକ୍ତରୀ ପାଠ ପଢ଼ିବୁ କିନ୍ତୁ ଚୋରି କରିବୁ ଯଦି, ଭଲ ମଣିଷ, ବଡ଼ ମଣିଷ ହେଲୁ, ଭଲ ମଣିଷ ହେଇପାରିଲୁ। ତୁ ଯଦି ପ୍ରଶାସକ ହେଲୁ, ଭଲ IAS OAS ପାଇଲୁ, କିନ୍ତୁ ଏ ଲୋକଙ୍କୁ ହଇରାଣ କଲୁ, ତେଣୁ ତାହେଲେ କ'ଣ ପ୍ରଶାସକ ହେଲୁ, ବଡ଼ ବଡ଼ ମଣିଷ ହେଇଗଲୁ, ଭଲ ମଣିଷ ହେଇପାରିଲୁନି। ଏମିତି ଅନେକ ଜିନିଷ ପିତାମାତାମାନେ ଉପଦେଶ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ସବୁବେଳେ ସର୍ବଦା ଚିନ୍ତନ କରିବା, ଗୁଣକୁ ପ୍ରଶଂସା କରନ୍ତୁ, ଦୋଷକୁ ଏକାନ୍ତରେ କହନ୍ତୁ। ବାବୁରେ, ଆଜି ଯେଉଁ କଥାଟି ତୁ ଅନ୍ୟମାନଙ୍କ ପାଖରେ କହିଲୁ ନା, ସେ କଥା ଶୁଣି ସାରିଲା ପରେ ଲୋକଟି କେତେ ମନ ଦୁଃଖ କରିଥିବ ଜାଣିଛୁ? ତତେ ଗାଳି ଦେଇଥିବ, ମୋତେ କହିଥିବ, ତା ବାପା ତାକୁ ଏହା ଶିଖେଇଛି, ସେ ଏହା କହିଲା। ଏମିତି ତାକୁ ଏକାନ୍ତରେ ଡାକି କୁହନ୍ତୁ, ପାଖରେ ବସେଇ ସ୍ନେହ ଶ୍ରଦ୍ଧା କରି ପିଠିରେ ହାତ ମାରି, ମୁଣ୍ଡରେ ହାତ ମାରି ତାକୁ କୁହନ୍ତୁ, ବାବୁରେ, ତୁ ଆଜି ସେ ଯେଉଁ ଭଦ୍ରଲୋକଙ୍କ ଆଗରେ ଯେଉଁ କଥାଟି କହିଲୁ, ଏ ଶବ୍ଦକୁ ଶୁଣି ସାରିଲା ପରେ ସେ କ'ଣ କହିବେ? ତା ବାପା ମା ତାକୁ ଏହା ଶିଖେଇଛନ୍ତି ନା, ତୁ ତ ଗାଳି ଶୁଣିନି ନା, ଆମେ ଗାଳି ଶୁଣିବୁ। ସେ ପିଲା ଧୀରେ ଧୀରେ ବଦଳିବ। ଆପଣ ଭାବନ୍ତୁନି ସେ କ'ଣ କହିଦେଲା ସେଇଟା ଗୋଟେ ବଡ଼ କଥା ବୋଲି। ଏମିତି ଅନେକ ଜିନିଷ ଅଛି। ବହୁତ ଅଖାଡ଼ା ଜିନିଷ ମଧ୍ୟ ଭାରି ଭଲ, ଜୀବନରେ ବହୁତ କାମ କରାଏ, ବହୁତ ଆମକୁ ଉପକାର କରାଏ। ଜୀବନରେ ଗୋଟେ ଗୋଟେ ଭୁଲ ଆମକୁ ଜୀବନରେ ଭଲ କାମ କରିବାର ପ୍ରେରଣା ଦିଏ। ଭୁଲ ପାଇଁ ଭୟ କରନ୍ତୁ ନାହିଁ, କିନ୍ତୁ ଭୁଲକୁ ବାରମ୍ବାର କରନ୍ତୁ ନାହିଁ। ଭୁଲ ହେଇଗଲା ମାନି ଯାଆନ୍ତୁ। ଯାହାର ସକ୍ଷମ, ଯାହାର ବ୍ୟକ୍ତି, ଯାହା ଭିତରେ ଶକ୍ତି ସାମର୍ଥ୍ୟ ଅଛି, ସେ ଭୁଲକୁ ମାନେ। ଯେଉଁମାନେ ଶକ୍ତି ସାମର୍ଥ୍ୟ ନାହିଁ, ଦୁର୍ବଳ ଲୋକ, ସେ ଭୁଲକୁ ଘୋଡ଼ାନ୍ତି। ଥରେ କରି ଥରେ ଭୁଲ ହେଇଗଲା, ହେଲା, ଭୁଲ ହେଲେ ତ ଭଲ କାମ କରିବେ। ଆପଣ କାହିଁ ଭୁଲ ପାଇଁ ଡରୁଛନ୍ତି? ଦୁନିଆରେ ABCD ଭୁଲ ହେଲେ ଭୁଲିକି ଲେଖିବେ ନା ଆଉ ହର୍ଷିକାର ଦୀର୍ଘକାର ଭୁଲ ହେଲେ ସବୁ ଠିକ୍ ହେବ। ଏଇଭଳି ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଜଣେ ଅତ୍ୟନ୍ତ ସନ୍ନ୍ୟାସୀଟିଏ, ମାନେ ଅତ୍ୟନ୍ତ ସନ୍ନ୍ୟାସୀ ମାନେ ଅତ୍ୟନ୍ତ ବିଦ୍ୱାନ ସନ୍ନ୍ୟାସୀ, କେବଳ ବିଦ୍ୱାନ ସନ୍ନ୍ୟାସୀ ନୁହନ୍ତି, ମାନେ ସରଳ ସାର୍ଥକ ଜୀବନ ଜଙ୍କର ଜୀବନ। ଅନେକ ସନ୍ନ୍ୟାସୀ ଅଛନ୍ତି ଭୋଗ ବିଳାସରେ ଭାରି ପ୍ରବୃତ୍ତ, କପଡ଼ା ସିନା ବଦଳେଇଛନ୍ତି କିନ୍ତୁ ମସ୍ତିଷ୍କର ବିଚାର ବଦଳେଇ ନାହାନ୍ତି। କପଡ଼ା ବଦଳେଇ ଦେଲେ ସନ୍ନ୍ୟାସୀ ହେଇଯାଆନ୍ତିନି ଆଜ୍ଞା। ସନ୍ନ୍ୟାସୀ ଜଣଙ୍କର କପଡ଼ାକୁ ଯଦି ଦାମ କରିବେ କେତେ ଟଙ୍କା ହେବ? ସନ୍ନ୍ୟାସୀ ମାନେ ସବୁ ନ୍ୟାସ, ଜୀବନରେ ସବୁ କଥାକୁ ଯେ ତ୍ୟାଗ କରିଦେଇଛନ୍ତି, ମାନେ ଗୌରବ ପ୍ରତିଷ୍ଠା କିଛି ନାହିଁ, ଠିକ୍ ଅଛି।
ଆଉ ଜାଣନ୍ତି, ସନ୍ନ୍ୟାସ ସଂସ୍କାର ନେଲା ବେଳେ ଗୁରୁ ତାଙ୍କୁ କ'ଣ କୁହନ୍ତି? ଯିଏ ତତେ ଗାଳି ଦେବେ ସେ ତୋର ନିଜର, ଯିଏ ତତେ ପ୍ରଶଂସା କରିବେ ସେ ତୋର ପର। ଅର୍ଥ ଗାଳି ଦେଉଛି ଯିଏ, ତା ଭିତରେ କିଛି ଖରାପ ଗୁଣ ଅଛି, ତା ଖରାପ ଗୁଣ କେମିତି ଦୂର କରିବେ, ତା ପଛେ ପଛେ ଲାଗିବେ ନା। ଯିଏ ପ୍ରଶଂସା କରିବେ ସେ ତ ଭଲ ଲୋକ, ତା ପଛରେ ଲାଗିବାର କ'ଣ ଦରକାର? ଏଇସବୁ କଥାକୁ ଜରୁରୀ ମାନେ ଖଣ୍ଡା ଧାରରେ ଚାଲିବା। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ ଖୁରସ୍ୟ ଧାରା, ଇଏ ଜୀବନ ପଥ ଖୁରର ଧାର। ତେଣୁ ସାଧୁ କାହାକୁ କୁହନ୍ତି କି? ସାଧନ କରି କରି କଷ୍ଟ ଯେ ସହିତ ତାଙ୍କୁ କୁହନ୍ତି ସାଧୁ। ସେଇଭଳି ଜଣେ ସାଧକ ଜୀବନରେ ନା ମାନ ଅପମାନଟା ବଡ଼ କଥା ନୁହେଁ, ଅନ୍ୟମାନଙ୍କ ପ୍ରତି କାମ କରନ୍ତି, ପ୍ରତି ଜାଗାକୁ ଯାଆନ୍ତି, ଲୋକଙ୍କୁ ଉପଦେଶ ଦିଅନ୍ତି, ଲୋକଙ୍କୁ ଘରୁ ଡାକି କୁହନ୍ତି, ବାବୁରେ ଆସ ବସ କଥା କରିବ, ଖାଇବାକୁ ତୁମ ପାଖରୁ ମୁଁ ଖାଇବି, ତୁମ ଗାଁରେ ଋଣୀ ହେବି ଆଉ ତୁମର ଉପକାର କରିବିନି? ଜୀବନରେ ପା ଋଣୀ ହେବି ନାହିଁ ବୋଲି ପ୍ରତିଜ୍ଞା କରି ଆସିଛି। ମୁଁ ଦେବି ନେବି। ଆପଣ ଜାଣିଛନ୍ତି, ସଂସାରରେ ଯେଉଁଦିନ ଆଗେ ଦେବା ତାପରେ ନେବା ଥିଲା, ସେଦିନଠାରୁ ସମାଜ ଭଲ ଥିଲା। ମନୁସ୍ମୃତିରେ ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି, ଭଲ ଉପଯୁକ୍ତ ବ୍ରାହ୍ମଣ ବିଦ୍ୱାନ କିଏ ନା ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହ। ଅଧ୍ୟୟନ କରୁଥିବେ, ଅଧ୍ୟାପନ କରୁଥିବେ, ମାନେ ନିଜେ ପଢ଼ିବେ ଓ ପଢ଼ାଇବେ। ଆଗେ ପଢ଼ିବେ ତାପରେ ପଢ଼ାଇବେ। ଯଜନ ଯାଜନ, ନିଜ ଘରେ ଆଗେ ଯଜ୍ଞ କରିବେ, ତାପରେ ଅନ୍ୟ ଘରେ ଯଜମାନ ଘରେ ଯଜ୍ଞ କରାଇବେ, ମାନେ ଭଲ କାମ କରାଇବେ। ଦାନ ପ୍ରତିଗ୍ରହ, ଯାହା ମିଳିଲା ତାକୁ ଆଗେ ଦାନ ଦେବେ, ତାପରେ ଆଣିବେ। ଯେ ନ ଦେଇ ଦକ୍ଷିଣା ନିଏ ତାର ତ କଷ୍ଟ ହେବ ଜୀବନ। ଆଉ ସେଥିପାଇଁ ଆଗେ ପରିଶ୍ରମ କରିବାକୁ ପଡ଼େ, ତାପରେ ଦକ୍ଷିଣା। ସେଥିପାଇଁ କହିଲେ ବାବା, ମୁଁ ତୁମକୁ ନ ଦେଇ କେମିତି ତୁମ ଗାଁରେ ଖାଇବି? ତୁମ ଗାଁରେ ଖାଇବି, ତୁମେ ମୋତେ ପୁଣି କପଡ଼ା ଦେଉଛ, ଲତା ଦେଉଛ, ଖାଦ୍ୟ ପଦାର୍ଥ ଦେଉଛ, ମୁଁ ତୁମ ଖାଦ୍ୟ ପଦାର୍ଥକୁ ନେବି, କିନ୍ତୁ ଦେଖିଲା ବେଳକୁ ତୁମକୁ ଯଦି କିଛି ଉପଦେଶ ନ ଦେବି ତାହେଲେ ମୁଁ ଋଣୀ ହେବିନି। ସେ କହିଲେ, ନାହିଁ ଆପଣ ଋଣୀ କ'ଣ ଆଜ୍ଞା, ଭଲ କଥା କହୁଛନ୍ତି, ଆମେ କ'ଣ କରିବୁ, ଆପଣ ଭଲ କଥା ଶୁଣିବା ପାଇଁ। କହିଲେ, ନାଇଁ ନାଇଁ, ସମସ୍ତଙ୍କୁ ଡାକ, ସମସ୍ତେ ବସ। ମାନେ ଏମିତି କାମ କରନ୍ତି, ସମସ୍ତଙ୍କୁ କୁହନ୍ତି ଆଉ ଗୋଟେ କାମ କର, ଆଜି ଦିନରେ ସମସ୍ତେ ରାତି ପାଇଁ ରୋଷେଇ କରିଦିଅ, କିମ୍ବା ରାତ୍ରି ଭୋଜନଟାକୁ ଆଜି ଶୀଘ୍ର କରିଦିଅ, ଆସ ସବୁ ବସିବା କଥାବାର୍ତ୍ତା ହେବା। ଗାଁର ଲୋକମାନେ ସାଧୁ ସନ୍ଥଙ୍କର ଏକଥା ଶୁଣି, ସାଧୁଙ୍କର ଏତେ ସୁନ୍ଦର କଥାକୁ ଶୁଣି, ମାନେ ସୁନ୍ଦର କଥା ବି କହିବେ, ଲୋକମାନଙ୍କ ସହିତ ଭଲ ବ୍ୟବହାର କରନ୍ତି, ଛୋଟ ପିଲାଙ୍କ ଭଳିଆ ଛୋଟ ପିଲାଙ୍କ ସହିତ ଖେଳନ୍ତି, ମାନେ ଯୁବକମାନଙ୍କ ସହିତ ଯୁବକ ଭଳିଆ କରନ୍ତି, ବୃଦ୍ଧ ଲୋକଙ୍କ ସହିତ ବୁଢ଼ା ଭଳିଆ କଥାବାର୍ତ୍ତା କୁହନ୍ତି। ମାଆ ମାନେ ଆସିଲେ ନିଜର ମା ଭଳିଆ, ନିଜର ଭଉଣୀ ଭଳି ତାକୁ ବ୍ୟବହାର କରନ୍ତି, ସୁନ୍ଦର ବ୍ୟବହାର କରନ୍ତି। କେହି ମାଆ ମାନେ ଯଦି ଆସନ୍ତି ତାକୁ ନିଜର ଭଉଣୀଟିଏ ଯେମିତି ମାନେ ପର ଘରକୁ ବିଦା କରିଦେଲେ, ଭଉଣୀଟିଏ ଆସିଲେ ଭାଇ ଯେମିତି କହେ ସେମିତି ତା ସହିତ କଥାବାର୍ତ୍ତା କରନ୍ତି। ମାନେ କାହାରି ପ୍ରତି କୌଣସି ଖରାପ ବ୍ୟବହାର କେବେ କରନ୍ତିନି। ଏମିତି ପ୍ରତିଦିନ ସେ କିଛି କିଛି କୁହନ୍ତି। ଗାଁରେ ତ ଆଜ୍ଞା ସବୁ ଲୋକ ସମାନ ନାହାନ୍ତି, କିଛି ଖଳ ପ୍ରବୃତ୍ତି ଲୋକ ରହିବେ ନା ନାହିଁ। ଆପଣ ଦେଖିବେ ସଂସାରରେ କେହି ଲୋକ ବାଳୁଙ୍ଗା ବିଲରେ ବୁଣେ? ଆପଣ ଦେଖିଛନ୍ତି ଆଜ୍ଞା ବାଳୁଙ୍ଗା ବୁଣେ ଦେଖିଛନ୍ତି? ସମସ୍ତେ ଧାନ ବୁଣନ୍ତି, ବାଳୁଙ୍ଗା କେମିତି ହୁଏ? ପୁଣି ବାଳୁଙ୍ଗା ହୁଏ ହୁଏ, ବାଳୁଙ୍ଗା ପୁଣି ଆଗର ଫୁଲେ, ମାନେ ଧାନ ହେବା ଆଗରୁ ବାଳୁଙ୍ଗା ଆଗେ ହେବ, ସେଥିରେ ପୁଣି ତାର ଶିଙ୍ଗ ବି ଥାଏ। ଆପଣ ଚିନ୍ତା କରିପାରୁଛନ୍ତି? ଖରାପ ଲୋକ ହେବା ପାଇଁ କିଏ ଚେଷ୍ଟା କର, ଖରାପ ଲୋକ ତ ହେଇଯାଆନ୍ତି ଆଗର। ଆଉ ଗାଁର ଦେଖିବେ, ଗାଁର କ'ଣ ସ୍କୁଲରେ କ'ଣ ଆପଣ ଦେଖିବେ, ପାଞ୍ଚ ଜଣ ଯଦି ବସିଥିବେ ତା ଭିତରେ ଚାରି ଜଣ ଭଲ ଥିଲେ, ଗୋଟେ ଖରାପ ଥିବ। ସବୁବେଳେ ଗୋଟେ ଗୋଟେ ଇଏ ପ୍ରବୃତ୍ତି କେମିତି ପ୍ରଭୁ ତାକୁ ତିଆରି କରିଛନ୍ତି, ସବୁବେଳେ ତିଆରି ହେଲା ଅଛି, ଖରାପ ଭଲ ମିଶ୍ରଣ ହେଇକି ରହିବ। କୃଷ୍ଣ ରହିବ ତ କଂସ ରହିବ, ରାମ ରହିବେ ତ ରାବଣ ରହିବେ। ଆପଣ କାହା ଚରିତ୍ର ଗଠନ କରିବେ? ରାବଣ ଚରିତ୍ର ଗଠନ କରି ନେବେ କି ରାମ ଚରିତ୍ର ନେବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଦୁଷ୍ଟ ଲୋକ ରହିବେ ସର୍ବଦା। ଗାଁରେ ଗୋଟେ ଦୁଷ୍ଟ ଲୋକ, ସିଏ କ'ଣ କରେ? ବସିକି ଶୁଣେ, ବସିକି ଶୁଣି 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 ସବୁବେଳେ ଶୁଣୁଥିବ ଶୁଣୁଥିବ, ମଝିରେ ଉଠି ପଡ଼ିବ। ଉଠି ପଡ଼ିକି ଯଦି ସେଦିନ ମହାଭାରତ କଥା ହେଉଥିବ, ଇଏ ପଚାରିବ ରାମାୟଣ। କହିଲେ ରାମ କାହିଁକି ସୀତାଙ୍କୁ 14 ବର୍ଷ ନେଇଥିଲେ, ତାଙ୍କୁ ରାସ୍ତାରେ କାହିଁକି ଛାଡ଼ିଦେଲେ, କ'ଣ ହେଲା ଆଜ୍ଞା? ଲୋକ ବିରକ୍ତ ହେବେ, କହିବେ ବର୍ତ୍ତମାନ ଗୋଟେ ମହାଭାରତ କଥା ପ୍ରସଙ୍ଗ ପଡ଼ିଛି, ଗୁରୁଦେବ ଗୋଟେ ସୁନ୍ଦର କଥା ସନ୍ନ୍ୟାସୀ ବର୍ତ୍ତମାନ କହୁଛନ୍ତି, ଇଏ ଗୋଟେ ବାହାର କଲା ଗୋଟେ ରାମାୟଣ କଥା, ତାକୁ ଦେଇ ବସ୍। ଗୁରୁଦେବ ତାକୁ ବିରକ୍ତ ହୁଅନ୍ତି, ଥାଉ, ସେ କ'ଣ ପଚାରିଲା ପଚାରିଲା, ତା କଥା ଟିକେ ଉତ୍ତର ଦେଇଦେବା, କ'ଣ ତାକୁ ସାଙ୍ଗେ ସାଙ୍ଗେ ବସେଇ ଦେଉଛ ତାକୁ। କହିଲେ ଗୁରୁଦେବ ଗୋଟେ ଭଲ ପ୍ରସଙ୍ଗ ଆପଣ ଆଲୋଚନା କରିଛନ୍ତି, ବର୍ତ୍ତମାନ ମହାଭାରତରେ ଯୁଧିଷ୍ଠିରଙ୍କ ଧୈର୍ଯ୍ୟ କଥା ଆପଣ ଆଲୋଚନା କରୁଛନ୍ତି। ମହାଭାରତରେ ଯୁଧିଷ୍ଠିରଙ୍କ ଧୈର୍ଯ୍ୟ କଥା ଆଲୋଚନା କରୁଥିଲା ବେଳେ ଇଏ ଉଠି ପଡ଼ିକି କହୁଛି ରାମଚନ୍ଦ୍ର କାହିଁକି ସୀତାକୁ 14 ବର୍ଷ ବନବାସ କରି ଦାୟିତ୍ୱ ନେଇକି ଯାଇଥିଲେ, ମଝିରେ ରାବଣ ନେଇଗଲା, ଇଏ କ'ଣ କରୁଥିଲେ, କାହିଁକି ପଚାରୁଥିଲେ? ସେଠି ତାକୁ ଗୁରୁ କହିଲେ ନାଇଁ, ସେ ପ୍ରଶ୍ନ ପଚାରିଲେ ପଚାରିଲେ, ତାକୁ ଉତ୍ତର ଦେବା, ତାକୁ ଯେମିତି ଉତ୍ତର ଦେବା କଥା ଦିଅନ୍ତି। ତା ପରଦିନ ସେମିତି ପ୍ରତ୍ୟେକ ଦିନ ତ କାମ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଦିଅନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେତେବେଳେ ପ୍ରବଚନ ଉପଦେଶ ଦେଉଛନ୍ତି, ସିଏ ଗୋଟେ ପ୍ରବଚନ ଉଠି ପଡ଼ିକି ପଚାରିବ, ଆଜ୍ଞା ସମାଜରେ ଖରାପ ଲୋକ ଯେତେବେଳେ ଖରାପ କାମ କରୁଛନ୍ତି, ଭଗବାନ କାହିଁକି ତାଙ୍କୁ ବନ୍ଦ କରୁନାହାନ୍ତି? ରେ ବର୍ତ୍ତମାନ ଭଗବାନଙ୍କର କ୍ରିୟାକର୍ମ, ଭଗବାନଙ୍କର କେମିତି କର୍ମ, ଭଗବାନ କ'ଣ କରନ୍ତି, ଭଗବାନ କେମିତି ପରର ଉପକାର କରନ୍ତି, ଭଗବାନ ସମାଜର କ'ଣ କଲ୍ୟାଣ କରନ୍ତି, ମନୁଷ୍ୟମାନଙ୍କ ମାତ୍ରକେ ଭଗବାନଙ୍କର କ'ଣ ଦୟା, ଏସବୁ କଥା ଆଲୋଚନା ଚାଲିଛି ବର୍ତ୍ତମାନ। ଏହି ସମୟରେ ଉଠି ପଡ଼ିକି ହଠାତ୍ ମଝିରୁ ଗୋଟେ ପ୍ରଶ୍ନ ପଚାରିବା, ବହୁତ ଲୋକଙ୍କର ଗୋଟେ ପ୍ରଶ୍ନ ପଚାରିବା ଅଭ୍ୟାସ ଅଛି ଆଜ୍ଞା। ଆପଣ ଦେଖିବେ ଅନେକ ଲୋକଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ କ'ଣ ପାଇଁ ଜାଣିଛନ୍ତି ନା? ମାନେ ମୋତେ ଲୋକେ ଚିହ୍ନନ୍ତୁ, ମୁଁ ଏମିତି ପଚାରୁଛି ବୋଲି।
ଜଣେ ଲୋକ ବିଏ କ୍ଲାସ୍ର ପ୍ରଶ୍ନ ପଚାରିବା ପାଇଁ +2 ପାସ୍ କରିଥିବା ଦରକାର ନା ନାହିଁ? ଜଣେ ଲୋକ ଆପଣଙ୍କୁ ଆଧ୍ୟାତ୍ମିକତାର ତତ୍ତ୍ୱ ସମ୍ବନ୍ଧରେ ପଚାରିବା ପୂର୍ବରୁ ସେ ବୁଝିବା ଦରକାର ଯେ ଆଧ୍ୟାତ୍ମିକତା ସମ୍ପର୍କରେ ମୋର ଜ୍ଞାନ କେତେ, ମୁଁ ଜଣଙ୍କୁ ପ୍ରଶ୍ନ ପଚାରିବି। ଆଉ ଜ୍ଞାନ ନଥାଇ ପ୍ରଶ୍ନ ପଚାରିବେ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ପଞ୍ଚତତ୍ତ୍ୱ କ'ଣ, ଅମକେ କେଉଁଠୁ ଆସିଲା, ସେ କେଉଁଠୁ ଆସିଲା, ନିଜେ ସେ ସମ୍ବନ୍ଧରେ ଜ୍ଞାନ ନାହିଁ। ଯେଉଁମାନେ ପଢ଼ାପଢ଼ି କରିବେ 100ରୁ 80 ଜିନିଷ ବୁଝିପାରିବେ, 20 ଜିନିଷ ବୁଝିପାରିବେନି, ତାକୁ ଗୁରୁ ବୁଝେଇଦେବ। ମ୍ୟାଥମେଟିକ୍ସ ଟିଚର କ'ଣ କରନ୍ତି? ଗୋଟେ ପ୍ରଶ୍ନମାଳାର ଗୋଟେ କି ଦୁଇଟା ଅଙ୍କ କରେଇ ଦିଅନ୍ତି, ତାପରେ କୁହନ୍ତି 8ଟା ଅଙ୍କ କରି ଆଣ। 8ଟା ଅଙ୍କରୁ ଜଣେ 6ଟା ଅଙ୍କ କଲା, ଗୋଟେ ଦୁଇଟା ବୁଝିପାରିଲେନି, ଗୁରୁଦେବ ତାକୁ ତା ପରଦିନ କ୍ଲାସ୍ ଟିଚର ବୁଝେଇ ଦିଅନ୍ତି। ଜଣେ ଲୋକ ଆଦୌ ପ୍ରଶ୍ନ କରିବନି, ତାକୁ ଗୁରୁଦେବ ମୁଁ 8ଟା ଯାକ ବୁଝିପାରିଲିନି, ମୋତେ ବୁଝେଇ ଦିଅନ୍ତୁ, ତାହେଲେ ଜାଣନ୍ତି ଗୁରୁଦେବ ପାଠ ପଢ଼େ ନାହିଁ ବୋଲି। କିନ୍ତୁ ଇଏ ତ ପ୍ରଶ୍ନ ପଚାରେ ଆଉ ମାନେ, କିନ୍ତୁ ସେ ଲୋକ ନାହିଁ, ଇଏ ପ୍ରଶ୍ନ ପଚାରେ ତାର ଗୋଟେ ପ୍ରବୃତ୍ତି ତ ମଝିରେ ମଝିରେ ଉଠିପଡ଼ି ଠିଆ ପଡ଼ିବ। ଆଜ୍ଞା କ'ଣ ସେ ରାମଚନ୍ଦ୍ର କାହିଁକି 14 ବର୍ଷ ବନବାସ ତାକୁ କଲେ, ତାଙ୍କୁ କାହିଁକି ଦଶରଥ ଚୌଧୁରୀ ସେ ମାନିଲେ କାହିଁକି, ସେ ଭରତ କାହିଁକି କଠଉ ନେଇକି ରାଜ୍ୟ ଶାସନ କଲେ, ଏମିତି ଅଜବ ପ୍ରଶ୍ନ ପଚାରନ୍ତି। ଲୋକ ଭାରି ବିରକ୍ତ ହୁଅନ୍ତି। ତ ଗୋଟେ ପ୍ରଶ୍ନ ପଚାରିବାର ଶୈଳୀ ତୋର ନାହିଁ ନା। ଗୋଟେ ଗୁରୁଦେବ ବଡ଼ ସୁନ୍ଦର ଭାବରେ ପ୍ରବଚନ ଦେଉଛନ୍ତି, ସୁନ୍ଦର କଥା କହୁଛନ୍ତି, ବର୍ତ୍ତମାନ ଗୋଟେ ସୁନ୍ଦର ପ୍ରବଚନ ଚାଲିଛି ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଯେଉଁ ପ୍ରସଙ୍ଗଟା ପଡ଼ିଛି, ବର୍ତ୍ତମାନ ମା ସୀତାଙ୍କର କଥା ପ୍ରବଚନ ଚାଲିଛି କି ଅହଲ୍ୟା କଥା, ଗୌତମ କଥା ଚାଲିଛି, କି ଅନେକ ପ୍ରସଙ୍ଗ ଅଛି, ଶାସ୍ତ୍ରରେ ତ ଅନେକ କଥା ଅଛି ନା। ସେଇ ପ୍ରସଙ୍ଗ ଚାଲୁଥିଲା ବେଳେ ତମେ ଇଏ ହଠାତ୍ ଗୋଟେ ମଝିରୁ ପଚାରି ଦେଉଛ କାହିଁକି? କିନ୍ତୁ ଗୁରୁଦେବ କ୍ରୋଧାନ୍ୱିତ ହୁଅନ୍ତିନି। ନାଇଁ ତ କୁହନ୍ତି ଠିକ୍ ଅଛି, ପଚାରିଲା ପଚାରିଲା, ଆଚ୍ଛା ବାପା ତୋ ପ୍ରଶ୍ନର ଉତ୍ତର ଟିକେ ପଛରେ ଦେଲେ ଚଳିବ। ଦେଖନ୍ତୁ, ଜଣେ ଲୋକ ଆପଣଙ୍କୁ ତ ରଗେଇବା ପାଇଁ କହୁଛି, ଆପଣ ଯଦି ରାଗିଗଲେ ତାହେଲେ ବିଜୟ ତାର ହେବ ନା। ସେ ଜାଣିଛି ମଝିରେ ମଝିରେ ଖଳ ପ୍ରବୃତ୍ତିର ଲୋକଟା ଯଦି ଏଇଭଳି ପ୍ରଶ୍ନ ପଚାରିଦେବି ତାହେଲେ କ'ଣ ହେବ ନା, ପ୍ରଶ୍ନ ପଚାରିବା ଦ୍ୱାରା କ'ଣ ହେବ ନା, ଇଏ ଲୋକ ବିଗିଡ଼ିଯିବେ, ବିଗିଡ଼ିଲେ କ'ଣ ହେବ ନା, ବିଗିଡ଼ିବା ଦ୍ୱାରା ମୋର ଜୟ ହେବ, ଲୋକ କହିବେ ଯାଉଛି ସାଧୁଙ୍କୁ ବିଗିଡ଼ି ଦେଲା। ଆଜ୍ଞା ଜାଣିଛନ୍ତି ଭାଗବତକାର ଲେଖିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରାନ୍ତି ଚନ୍ଦନ। ସାଧୁଙ୍କ ସଂସ୍ପର୍ଶରେ ଆସିଲେ କାଠଟା ଚନ୍ଦନରେ ପରିଣତ ହେଇଯାଏ। ଯଦି ସଜ୍ଜନ ସଙ୍ଗରେ ଆସିଲେ ମାଟିଟା ମାନେ ଖରାପଟା ମଧ୍ୟ ଭଲ ହେଇଯାଏ। କେମିତି ସେ କହିଲେ, ଗୋଟେ ସୁନ୍ଦର ଉଦାହରଣ ଦେଲେ। ଫୁଲ ପଡ଼ିଲେ, ଫୁଲଟା ଗଛରୁ ପଡ଼ିଲେ ମାଟି ଉପରେ ପଡ଼େ, ସେ ମାଟିକୁ ଆପଣ ଶୁଙ୍ଘିବେ, ଦେଖିବେ ମାନେ ସୁନ୍ଦର ବାସନା ଆସିବ। ଯେ ମୃଦଗନ୍ଧମ କୁସୁମାନି ନହି ଧାରୟନ୍ତି। କିନ୍ତୁ ମାଟିରୁ ଫୁଲଟା ହେଇଛି, ଫୁଲ ଗଛଟା ହେଇଛି, କିନ୍ତୁ ମାଟିକୁ, ଖାଲି ମାଟିକୁ ଆପଣ ଶୁଙ୍ଘିଲେ ସେମିତି ହେବନି। ମାଟିରୁ ସୃଷ୍ଟି ହେଇ ଫୁଲଟା ସୁଗନ୍ଧ ହେଉଛି, ବୋଲେ ସୁଗନ୍ଧ ପଡ଼ିଲେ ସେ ମାଟିକୁ ଶୁଙ୍ଘିବେ ଆପଣ, ସୁଗନ୍ଧ ହେବ। କିନ୍ତୁ ମାଟିଟା ମାଟି ରଙ୍ଗ ରହିବ, ସେ ସୁଗନ୍ଧ ସୁଗନ୍ଧ ରହିବ। ଠିକ୍ ସେମିତି ଦୁର୍ଜନ ଲୋକକୁ ବଦଳାଇବା ସାଧୁମାନଙ୍କର କାମ। ସେ ଗାଳି ମନ୍ଦ କ'ଣ ପଦେ କହିଦେଲେ ସେଥିରେ ଭଲ କଥା, ଆପଣ ଗାଳି ଦିଅନ୍ତାନି କି? ଡାକ୍ତର ରୋଗୀର ବଥ ଅପରେସନ୍ କଲାବେଳେ ସେ ଚିଡ଼ଚିଡ଼ା ହେଇକି ଦୁଇ ପଦ କୁହନ୍ତା ନେଇକି ଆଉ ସେଇଭଳିଆ ସାଧୁ ଲୋକଟା ଦୋଷୀ ଲୋକଟାର ଦୋଷକୁ କହିଲା ବେଳେ ସେ ଟିକେ ରାଗି ଯାଆନ୍ତାନି କି? କିନ୍ତୁ ଇଏ ସାଧୁ ତ ସାଧକ ଲୋକ, ଇଏ କାହିଁ ରାଗିବେ? ଇଏ କ'ଣ କରୁଛନ୍ତି? ଆନନ୍ଦରେ କହିଲେ, ହଁ ବାପା ତୁ ଯେଉଁ ପ୍ରଶ୍ନ ପଚାରିଲୁ ଭଲ ପ୍ରଶ୍ନ ପଚାରିଲୁ, ତୁ ବର୍ତ୍ତମାନ ଉତ୍ତର ଚାହୁଁଛୁ ନା ପଛରେ କହିଲେ ହେବରେ? ନା ଏବେ କହୁନାହାନ୍ତି। ସେଠି କହିବେ ଆପଣମାନେ ଟିକେ ବସିଯାଆନ୍ତୁ, ମୁଁ ତା ଉତ୍ତରଟା ଦେଇଦିଏ। ଏମାନଙ୍କୁ ବସେଇ ଦିଅନ୍ତି ଲୋକକୁ। ସେ ୟା ଭିତରେ ଲୋକ ଉଠି କହନ୍ତି, କ'ଣ ଆଜ୍ଞା ସିଏ ପଚାରିଲେ ବୋଲି ତା କଥାରେ ଆଗରେ ପଚାରି ଆମ କଥା କାହିଁ ଆଗରେ କହିବେନି? କହିଲେ ନାଇଁ ରେ ବାବା, ଜାଣି ଯେ ପଚାରିଲା ତାକୁ ଟିକେ ଉତ୍ତର ଦେଇଦେବା। ଏମିତି ଉତ୍ତର ଦିଅନ୍ତି ସବୁଦିନ। ସେମିତି ଅଖାଡ଼ୁଆ ପ୍ରଶ୍ନ ପଚାରିବେ, ତାକୁ ଉତ୍ତର ଦିଅନ୍ତି, ଧୈର୍ଯ୍ୟର ସହ ଉତ୍ତର ଦିଅନ୍ତି, ପୁଣି ଏମାନଙ୍କ ପ୍ରସଙ୍ଗ ଆଲୋଚନା କରନ୍ତି। ଏଇ ଯେଉଁ ଜିନିଷଟି ନିୟମିତ ଚାଲେ, ନିୟମିତ ଚାଲେ ସବୁବେଳେ, ଲୋକ କିନ୍ତୁ ବିରକ୍ତ ହୁଅନ୍ତି। ଏ ଲୋକଟା ଗୋଟେ ଅଖାଡ଼ୁଆ ପ୍ରଶ୍ନ ପଚାରିକି ସଭାର ଯେଉଁ ମାର୍ମିକ, ସଭାର ଯେଉଁ ଗୋଟେ ଯାହା କୁହନ୍ତି ରସଭଙ୍ଗ କରନ୍ତି। ଗୋଟେ ଆଲୋଚନା ଚାଲିଛି, ଆପଣ ଦେଖିବେ ବହୁତ ଲୋକଙ୍କର ଅଭ୍ୟାସ ଅଛି ଆଜ୍ଞା, ଗୋଟାଏ ଜିନିଷ ଆଲୋଚନା କରୁ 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 ଆଲୋଚନା କରୁଥିବେ କରୁଥିବେ, ଆଲୋଚନା କରିସାରିଲା ପରେ ଯେତେବେଳେ ଗୋଟେ ମଝିରୁ ଗୋଟେ କଥାଟେ ପଚାରିଦେଲେ ଆପଣ ଲକ୍ଷ୍ୟ କରିବେ, ଦେଖିବେ ଗୋଟେ ପ୍ରକାର କଥାଟା ଆଲୋଚନା ଚାଲୁଥିବ, ଗୋଟେ ଅନ୍ୟ ପ୍ରକାର ହେଇଯିବ। ସେଥିରେ ଦେଖିବେ କିଛି ଲୋକ ଯେଉଁମାନଙ୍କର ଧୈର୍ଯ୍ୟ ନଥାଏ ସେ ବିରକ୍ତ ହେଇପାରନ୍ତି। ଯେଉଁମାନେ ଟିକେ ଧୈର୍ଯ୍ୟ ଥାଏ, ଯେଉଁମାନଙ୍କର ବିଚାର ଜ୍ଞାନ ଅଛି, ସେଇମାନେ କ'ଣ କରନ୍ତି ନା, ଏଇ ଯେଉଁ କଥା ଗୁଡ଼ିକ ଆଲୋଚନା କଲାବେଳେ ସେମାନେ ଅନୁଭବ କରନ୍ତି ଯେ କେମିତି ନା ଏ ଲୋକଟା ପଚାରିଲା ପଚାରିଲା, ଯେମିତି ହେଲେ ତାକୁ ଉତ୍ତର ଦେଇଦେଲେ ଚଳିବ, ଏଥିରେ କ'ଣ ଅସୁବିଧା ଅଛି। ଉତ୍ତର ଦିଅନ୍ତି। ଉତ୍ତର ଦେଲା ପରେ ତାକୁ ଉତ୍ତର ଦେଇ ଯେତେବେଳେ କରନ୍ତି ଉତ୍ତର ତାକୁ ଦିଅନ୍ତି। ଏମିତି ସବୁଦିନେ ଚାଲେ ଏଇ ଘଟଣା। ଗୋଟାଏ ଦିନର ଘଟଣା ଦେଖିଲେ ପ୍ରବଚନ ଚାଲିଛି, ସାଧୁଙ୍କର ପ୍ରବଚନ ଚାଲିଛି। ସାଧୁଙ୍କର ପ୍ରବଚନ ସାଧୁ ସବୁଆଡ଼େ ଲକ୍ଷ୍ୟ କଲେ, ଦେଖିଲେ ଯେଉଁ ଲୋକଟେ ପ୍ରଶ୍ନ କରେ ସେଇ ଲୋକଟି କାହିଁ ନାହିଁ। ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ, କହିଲେ କିରେ ଆଜି ସେ ଦାମୋଦର ଆସିନାହାନ୍ତି କିରେ? ଲୋକ କହିଲେ ଆସିନେ ଆସିନେ, ନ ଆସି ଭଲ ହେଇଛି ଆଜ୍ଞା। ଏକଥା ଶୁଣି ସାରିଲା ପରେ ଗୁରୁଦେବ କ'ଣ କହିଲେ? ସାଧୁ କହିଲେ କିରେ ଦାମୋଦର ଆଜି ଆସିନି କାହିଁକି? ସେଠି ସମସ୍ତେ ତା ଆଗରୁ ଜାଣିଥିଲେ। ସେ କହିଲେ ଏ ନ ଆସି ଭଲ ହେଇଛି।
ସେ କହିଲେ ନ ଆସିଛି ଭଲ ହେଇଛି। କେତେ ଜଣ କହିଲେ ଟିକେ ଠିଆ ହେଲା। କିଛି ଲୋକ କହିଲେ ଆଜ୍ଞା ନ ଆସିଛି ବୋଲି ସବୁଦିନ ଆଜ୍ଞା ସେ ଗୋଟେ ଅଖାଡ଼ୁଆ ପ୍ରଶ୍ନ ପଚାରୁଥିଲା, ଅଖାଡ଼ୁଆ ପ୍ରଶ୍ନ ପଚାରିକି ଆପଣ ମଧ୍ୟ ବାଧ୍ୟ ହେଇକି ମାନେ ଉତ୍ତର ଦେବାକୁ ବାଧ୍ୟ ହେଉଥିଲେ। ପ୍ରସଙ୍ଗ ଗୋଟେ ଚାଲୁଥିଲା, ଆପଣ ଆଉ ଗୋଟେ କଥା କହୁଥିଲେ। ମାନେ ଆପଣଙ୍କ ରାମାୟଣ ପ୍ରସଙ୍ଗ ଚାଲୁଥିବ, ସେ ମହାଭାରତର ପ୍ରଶ୍ନ ପଚାରିବ। ଆପଣ ଉପନିଷଦର କଥା କହୁଥିବେ, ସିଏ ଗୋଟେ ବେଦର କଥା ପଚାରିବ। ଏମିତି କଥା ପଚାରେ ଆଜ୍ଞା। ଆଉ ଜାଣିଛନ୍ତି ନା ଆଜ୍ଞା, ତାର କିଛି ଜ୍ଞାନ ଧର୍ମ ସେ କିଛି ବହିପତ୍ର ପଢ଼ିନେ, ଖାଲି ଶୁଣି ଶୁଣିକି ପଚାରୁଛି। ଆଉ ଯେଉଁ ପ୍ରଶ୍ନ ପଚାରୁଛି ଅଖାଡ଼ୁଆ ପ୍ରଶ୍ନ ପଚାରିବ। କଂସ କାହିଁକି ତା ବାପକୁ ନେଇକି ଜଗେଇଲା, ସୀତାଙ୍କୁ କାହିଁକି ରାମଚନ୍ଦ୍ର ଛାଡ଼ିଦେଲେ, କାହିଁକି ରାବଣକୁ ସାଙ୍ଗେ ସାଙ୍ଗେ ସେଇ ସମୟରେ ଯୁଦ୍ଧ କଲେନି, ଏଥିରେ କ'ଣ ଆଜ୍ଞା ଯାହା ଲେଖା ହେଇଛି ସେଇ କଥା ତ ଜାଣିବା କଥା। ଲୋକମାନଙ୍କର ସମସ୍ତ କଥାକୁ ଗୁରୁ ସାଧୁ ଶୁଣିଲେ। କହିଲେ ବାପା ତମେ କ'ଣ ଭାବୁଛ ଯେ ଏଇ ଯେଉଁ ଲୋକଟି ମୋତେ ପ୍ରଶ୍ନ ପଚାରୁଥିଲା ସେ ଜଣେ ଅଯୋଗ୍ୟ ଲୋକ ବୋଲି? କହିଲେ ହଁ, ଏଇଟା ପାଠ ପାଠ କିଛି ନାହିଁ, ଗୋଟେ ଅଖାଡ଼ୁଆ ପ୍ରଶ୍ନ ପଚାରୁଥିଲା ସବୁବେଳେ। କହିଲେ ତମେ ଜାଣିନା, ତମେ ସବୁ ହେଉଛ ମୋର ବିମୁଗ୍ଧ ଶ୍ରୋତା, ତମେ ମୋର ଭଲ ମନ୍ଦକୁ ଚିନ୍ତା କରିନା, ମୁଁ ଯାହା କହୁଛି ଅଗଣତରେ ମାନି ନେଉଛ। କିନ୍ତୁ ଗୋଟିଏ ଲୋକ ସେ ମୋ କଥା ମାନୁନଥିଲା, ସେ ତାର ମତରେ ସେ ଦୃଢ଼ ଥିଲା, ସେଥିପାଇଁ ସେ ମଝିରେ ମଝିରେ ପଚାରେ। ଉଦ୍ଦେଶ୍ୟ ହେଉଛି ପଚାରିବାର ବଡ଼ କଥା କାରଣ କ'ଣ କି, ସେ ତମମାନଙ୍କୁ ବୁଝେଇ ଦେଉଛି ଯେ କଥାଟାକୁ ତମେ ନିର୍ବିଘ୍ନରେ ଗ୍ରହଣ କରିନିଅ ନା। ମାନେ ସିଏ ଲୋକ ପ୍ରତିବାଦ କରିବାର କଥା ଅଲଗା, କିନ୍ତୁ ଗୁରୁ ତାକୁ କିଏ ସମାନ ଢଙ୍ଗରେ ନେଉଛନ୍ତି। ମାନେ ଗୋଟାଏ ଖରାପ ଭିତରୁ ଭଲଟା ବାଛି ନେବା। ମାନେ ଜଣେ ସନ୍ନ୍ୟାସୀଙ୍କୁ ପଚରାଗଲା ସମାଜରେ ବାରାଙ୍ଗନା ମାନେ କ'ଣ କରୁଛନ୍ତି? ସନ୍ନ୍ୟାସୀ ଉତ୍ତର ଦେଲେ, କହିଲେ ବାରାଙ୍ଗନା ମାନେ ଦୁଷ୍ଟ ଯୁବକମାନଙ୍କୁ, ଦୁଷ୍ଟ ଲୋକମାନଙ୍କୁ ଆୟତ୍ତରେ ରଖିଛନ୍ତି ବୋଲି ସମାଜରେ ମା ଭଉଣୀମାନଙ୍କର ସମ୍ମାନ ରହିଛି। ମାନେ ପଙ୍କ ଭିତରୁ ପଙ୍କ ଯେଉଁ ଖୋଜିବା, ମାନେ ଗୋଟେ ଫୁଲ ଭିତରେ ଭଲକୁ ବାଛିବା, କି ସୁନ୍ଦର ଉଦାହରଣ। ମାନେ ଏ ସନ୍ନ୍ୟାସୀ ଜଣକ ଅତ୍ୟନ୍ତ ଭାବବିହ୍ୱଳ କହିଲେ ରେ ବାବା ତମେ ଜାଣିନ, ତମେ ସବୁ ମୋର ବିମୁଗ୍ଧ ଶ୍ରୋତା, ତମକୁ ଯାହା କଲେ ତମେ ମାନି ନେଉଛ। କିନ୍ତୁ ସିଏ ତା ମାନିବାକୁ ପ୍ରସ୍ତୁତ ନଥିଲା। ସିଏ ମଝିରେ ମଝିରେ ପ୍ରଶ୍ନ ପଚାରୁଥିଲା। ଭାଇ ମଝିରେ ମଝିରେ ପ୍ରଶ୍ନ ପଚାରୁଥିଲା, ତାର ଅର୍ଥ ଯେ ଇଏ ଲୋକ ଜାଣିଛନ୍ତି କି ନାହିଁ। ମାନେ ମୋତେ ସମସ୍ତେ ଜାଣନ୍ତୁ ସେ ବଡ଼ କଥା, ତାକୁ ଜାଣିଲେ ଜାଣିଲେ, କିନ୍ତୁ ସିଏ ବି ଜଣାଉଥିଲା ଇଏ ରାମାୟଣ କହୁଛନ୍ତି, ମହାଭାରତ ଜାଣିଛନ୍ତି କି ନାହିଁ। ତା ଦ୍ୱାରା ମୁଁ ଅଧ୍ୟୟନ କରୁଥିଲି ନା, ମୁଁ ଜାଣିଛି ଇଏ ଲୋକ ମୋତେ ବହୁତ କଥା ପଚାରିବ, ମୁଁ କେବଳ ରାମାୟଣ ଜାଣିଲେ ହେବନି, ମୋତେ ମହାଭାରତ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। କେବଳ ଗୀତା ପଢ଼ିଲେ ହେବନି, ମୋତେ ମଧ୍ୟ ଉପନିଷଦର ଜ୍ଞାନ ଦରକାର। କାରଣ ଇଏ କେତେବେଳେ କେଉଁ କଥା ପଚାରିଦେବ ତାର ଠିକ୍ ନାହିଁ। ଆଚ୍ଛା, ମୁଁ ଯଦି ତା ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ, ତାହେଲେ ସେ ଯେଉଁ ମାନେ ଆଗ୍ରହରେ ପଚାରୁଛି ତାର କିଛି ମୂଲ୍ୟ ରହିବନି। ତେଣୁ ବର୍ତ୍ତମାନ ଆଗ୍ରହରେ ମୁଁ ତାକୁ ଟିକେ, ସେ ମୋତେ ପଚାରୁଛି, ମୁଁ ତା ଉତ୍ତର ଦେବି। ତୁମେ ଜାଣିଛ ତା ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ଅନେକ ସମୟରେ ପରିଶ୍ରମ କରିବାକୁ ପଡ଼େ, ଅନେକ ଲୋକଙ୍କର ସଂସ୍ପର୍ଶ ପଡ଼େ, ମୋତେ ବହିପତ୍ର ପଢ଼ିବାକୁ ପଡ଼େ, ଅନେକ ଆରାଧନା ମାନେ ପୂର୍ବ କଥା ମୋତେ ମନେ ପକାଇବାକୁ ପଡ଼େ। ତେଣୁ ଯିଏ ପ୍ରଶ୍ନ ପଚାରେ ସେ ମୋର ଉପକାର କରୁଛି ନା ଅପକାର କରୁଛି? ନା ଆଜ୍ଞା ଉପକାର କରୁଛି। ତାହେଲେ ତୁମେ କୁହ, ସେ ଆସିବା ଦ୍ୱାରା ଆମର ଭଲ ହେଉଥିଲା ନା ମନ୍ଦ ହେଉଥିଲା? ନା ଭଲ। ନା ତୁମେ କାହିଁ କହିଲ ଯେ ସେ ଈର୍ଷା ନ ଆସିଛି ଭଲ ହେଇଛି ବୋଲି? ତାହେଲେ ତୁମେ କ'ଣ ଚାହୁଁଥିଲ? ଜୀବନ ଭିତରେ ଉତ୍ଥାନ ଆସିବ ନାହିଁ, ପତନ ଆସିବ ନାହିଁ, କେବଳ ଗୋଟାଏ ଜିନିଷ ଆସିବ। ଜୀବନରେ ଗୋଟାଏ ଜିନିଷ କେବେ ଆସିପାରିବ ନାହିଁ। ଜୀବନରେ ଏମିତି ଉତ୍ଥାନ ପତନ ଆସିବ, ତାହା ହିଁ ଜୀବନ। ଯଦି କେବଳ ଖରା ହେବ ଆପଣଙ୍କୁ ଭଲ ଲାଗିବ ନାହିଁ, କେବଳ ବର୍ଷା ହେବ ଭଲ ଲାଗିବ ନାହିଁ, କେବଳ ବସନ୍ତ ରହିବ ଭଲ ଲାଗିବ ନାହିଁ, କେବଳ ଶୀତ ରହିବ ଭଲ ଲାଗିବ ନାହିଁ। ଏଇ ଯେଉଁ ପରିବର୍ତ୍ତନ ହିଁ ଜୀବନ। ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶରତ, ହେମନ୍ତ, ଶୀତ, ବସନ୍ତ, ଏ ଆସୁଛି। ଏ ପତ୍ର ଆସିବ, ଗଛରେ ପତ୍ର ଆସିବ, ସେ ଝଡ଼ିଯିବ, ପୁଣି ନୂଆ ପତ୍ର ଆସିବ, ପୁଣି ସେ ଝଡ଼ିବ, ପୁଣି ବୃଦ୍ଧ। ଇଏ ପରିବର୍ତ୍ତନ, ପରିବର୍ତ୍ତନ ହିଁ ଜୀବନ। ସେଥିପାଇଁ ସେ ପରିବର୍ତ୍ତନ କରୁଥିଲା। ସେ ମଝିରେ ମଝିରେ ପ୍ରଶ୍ନ ପଚାରିକି ମୋତେ ବିରକ୍ତ କରୁଛି ବୋଲି ଭାବନି, ମୁଁ ବିରକ୍ତ ନୁହେଁ, ବରଂ ଅନୁରକ୍ତ ହେଉଥିଲି। ଆଉ ତମେମାନେ ବି ତା ଦ୍ୱାରା ଜ୍ଞାନୀ ହେଉଥିଲ, ତମେମାନେ ବି ତା ଦ୍ୱାରା ପାଞ୍ଚ କଥା ଜାଣୁଥିଲ। ତମର ପ୍ରସଙ୍ଗ ନଥିଲା, ସେ ଯେତେବେଳେ ସୀତାଙ୍କ ପ୍ରସଙ୍ଗ କହୁଥିଲା କିମ୍ବା କଂସର ପ୍ରସଙ୍ଗ କହୁଥିଲା, ମୁଁ ତୁମକୁ ବୁଝାଉଥିଲି ନାହିଁ। କଂସର ପ୍ରସଙ୍ଗ କହୁଥିଲା ବେଳେ ଉଗ୍ରସେନକୁ କାହିଁକି ସେ ପ୍ରହରୀ କରେଇଲେ ତାର କାରଣ ଯେତେବେଳେ କହୁଥିଲି, କି ତାର ନିରାକରଣ କଥା କହୁଥିଲି, କି ତାର ଉଦ୍ଦେଶ୍ୟ କଥା ମୁଁ କହୁଥିଲି, ଏହାଦ୍ୱାରା ତମେ ବି ଜାଣୁଥିଲ। ଗୋଟାଏ ପ୍ରସଙ୍ଗ ଆଲୋଚନା କଲାବେଳେ ଅନ୍ୟ ଗୋଟେ ପ୍ରସଙ୍ଗ କହୁଥିବା ବେଳେ ସେ ତ ପ୍ରସଙ୍ଗ ବିହୀନ ପଚାରୁଥିଲା, କିନ୍ତୁ ତମେ ଗୋଟେ ପ୍ରସଙ୍ଗକୁ ଛାଡ଼ି ଅନ୍ୟ ପ୍ରସଙ୍ଗକୁ ଗଲାବେଳେ ଏ ପ୍ରସଙ୍ଗ ମଧ୍ୟ କିଛି ସମୟ ମନରେ ରଖି ଏ ପ୍ରସଙ୍ଗ ଯେଉଁ ମନେ ରଖିଲ, ଏହାଦ୍ୱାରା ତମମାନଙ୍କର ମଧ୍ୟ ସ୍ମରଣ ଶକ୍ତି ବଢ଼ିଲା ନା ନାହିଁ? ନା ହଁ ଗୁରୁଦେବ ପଢ଼ିଲା। ହେଲା ତମେ କେମିତି ଭାବୁଛ ସେ ଭୁଲ ଖରାପ କରୁଥିଲା ବୋଲି? ସେ ଖରାପ କରିନି, ସେ ବରଂ ତମମାନଙ୍କର ଉପକାର କରିବା ଉଦ୍ଦେଶ୍ୟରେ ମଝିରେ ମଝିରେ ପ୍ରଶ୍ନ ପଚାରୁଥିଲା। ଗୁରୁଦେବ ତାର ପ୍ରଶଂସା କରୁଛନ୍ତି, ତାର ନିଜର ଲୋକମାନେ ସେଇ ସଭାରେ ବସିଛନ୍ତି। ଧରନ୍ତୁ ତା ସ୍ତ୍ରୀ ବସିଛି, ଅନେକ ସମୟରେ ତା ସ୍ତ୍ରୀ ଯାଇ ଘରେ କହେ, କ'ଣ ଗୁରୁଦେବ ରାମାୟଣ କଥା ଆଲୋଚନା କରୁଥିଲେ, ମଝିରେ ମଝିରେ ତୁମର ସେ ମହାଭାରତ କଥା ନ ପଚାରିଥିଲେ ହେଇଥାନ୍ତା ନାହିଁ ନା? ମାନେ ଇଏ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ମଧ୍ୟ ବିବାଦ ଲାଗନ୍ତି। ତା ସ୍ତ୍ରୀ ଶୁଣୁଛି ଯେ ଗୁରୁଦେବ ତାକୁ କେମିତି ସପକ୍ଷରେ କହୁଛନ୍ତି, ନାଇଁ ନାଇଁ, ସେ ଲୋକ ନ ଆସିଛି ବୋଲି ଆଜି ସଭାଟା ଭଲ ଲାଗୁନି, ସେ ଉପଯୁକ୍ତ ପ୍ରଶ୍ନ ପଚାରୁନି, ଯେଉଁ ପ୍ରଶ୍ନ ପଚାରିବା ବେଳେ ମୁଁ ଅପେକ୍ଷା କରିଥାଏ ପ୍ରଶ୍ନଟା ପଚାରିବି ବୋଲି, ସେ ଆଜି ପ୍ରଶ୍ନ ପଚାରୁନି। ମାନେ ତା ସ୍ତ୍ରୀ ଭାବୁଛି, ମାନେ ଆମେ ସମସ୍ତେ ଯେଉଁ ଭଳିଆ ମାନେ ମୁଁ ମନେ ମନେ ଅନୁତାପ କରୁଥିଲି, ଏତେ ବଡ଼ ସାଧୁ ସନ୍ତକୁ ମୋ ସ୍ୱାମୀ ଅପମାନ ଦେଉଛନ୍ତି, ନିଶ୍ଚିତ ତାଙ୍କ ଉପରେ କିଛି ପାପ ପଡ଼ିବ, ନିଶ୍ଚିତ ଇଏ କଷ୍ଟ ଭୋଗ କରିବେ, ଜୀବନରେ ଦୁଃଖ କଷ୍ଟ ଭୋଗ କରିବେ। କିନ୍ତୁ ସନ୍ନ୍ୟାସୀ ଜଣକ କେତେ ସୁନ୍ଦର ଭାବରେ ଏ କଥାକୁ ଗ୍ରହଣ କରୁଛନ୍ତି। ସମସ୍ତ ଶ୍ରୋତାମାନେ ତଳକୁ ମୁହଁ କଲେ। ସନ୍ନ୍ୟାସୀ କହିଲେ, ଜୀବନରେ ଏଗୁଡ଼ିକ ଆମେ ବ୍ରତରେ ନେଇଛୁ, ଏଗୁଡ଼ା ପଚାରିବା ତାଙ୍କର କର୍ତ୍ତବ୍ୟ, କିଏ କ'ଣ କହିଲା ତାକୁ କ'ଣ ଧରିବା? ଆମର କାମ ହେଲା ଅନ୍ୟମାନଙ୍କର ଉପକାର କରିବା। ଅନ୍ୟମାନଙ୍କର ଉପକାର କଲାବେଳେ ତାକୁ ତୁମେ ଯେଉଁ ଲକ୍ଷ୍ୟରେ ନେଉଛ ମୁଁ ସେ ଲକ୍ଷ୍ୟରେ ନିଏନି। ତମେ ବି ସେମିତି ଚିନ୍ତା କର, ଅନ୍ୟମାନଙ୍କର ଭଲ କାମ କଲାବେଳେ, ଅନ୍ୟମାନଙ୍କର ଦୋଷ ଦୁର୍ବଳତା କଲାବେଳେ, ପିଲାଟି ଦାଣ୍ଡରେ ଖେଳୁଛି, ଉଠେଇଲା ବେଳେ ତା ଧୂଳି ଆପଣଙ୍କ ହାତରେ ଲାଗିବ, କିନ୍ତୁ ହାତରେ ଧୂଳି ଲାଗିବ ବୋଲି ମା କ'ଣ ତାକୁ କାଖକୁ ନେବନି? ଠିକ୍ ସେମିତି ତୁମେ ଯଦି ଉପଯୁକ୍ତ ସାଧକ, ତାହେଲେ ଯେଉଁମାନେ ସାଧନା ବିହୀନ ଲୋକ, ଯେଉଁମାନେ ଦୁଷ୍ଟ ଲୋକ, ସେମାନଙ୍କୁ ଶିଷ୍ଟ କରିବା ପାଇଁ ତାଙ୍କ ସହିତ ମିଶିଯାଅ, ମିଶିଯାଇକି ତାଙ୍କୁ ଶିଷ୍ଟ କରା। ବନ୍ଧୁ, ଆପଣ ମଧ୍ୟ ସେମିତି ସମାଜରେ ଯେଉଁଠି ଦୁଷ୍ଟ ଦେଖୁଛନ୍ତି, କେଉଁଠି ଖରାପ ଗୁଣ ଦେଖୁଛନ୍ତି, ତା ସହିତ ଟିକେ ମିଶିଯାଆନ୍ତୁ, ମିଶିଯାଇକି ସେମାନଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନ ବଦଳିଯିବ। ବନ୍ଧୁ, ଯେଉଁଦିନ ଆମେ ଚେଷ୍ଟା କରିବା, ଯଦି ମୋ ପାଖରେ ଭଲ ଗୁଣ ଅଛି ମୁଁ ଅନ୍ୟକୁ ଭଲରେ ପରିଣତ କରିବି, ତାହେଲେ ସମାଜ ପରିବର୍ତ୍ତନ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁମାନେ ଦୁଷ୍ଟ ଲୋକ ସେମାନଙ୍କୁ ଶିଷ୍ଟ କରିବା ଏବଂ ଶିଷ୍ଟ ଲୋକମାନଙ୍କୁ ଆହୁରି ଶିଷ୍ଟ କରିବାରେ ପ୍ରଯତ୍ନ କରିବା, ସମାଜ ଭଲ ସମାଜଟି ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।